ଡିପ୍ଲୋମା ପାସ୍ କରିବା ପରେ ମଧ୍ୟ ମଜୁରିଆ ଭାବେ ଖଟୁଛନ୍ତି। ଭଲ ଚାକିରି କରି ନିଜ ଜୀବନ ଗଢ଼ିବା ପାଇଁ ଦେଖିଥିବା ସ୍ୱପ୍ନ ଅଧୁରା। ସ୍ୱପ୍ନ ପୂରଣରେ ବାଧା ସାଜିଲା ଅର୍ଥାଭାବ। ଡିପ୍ଲୋମା ପାସ୍ କରିଥିଲେ ମଧ୍ୟ ବକେୟା ଫିସ୍ ଦେଇ ନ ପାରିବାରୁ ମିଳିଲାନି ସାର୍ଟିଫିକେଟ୍। ପେଟ ପୋଷିବା ପାଇଁ ଦିନ ମଜୁରିଆ ଭାବେ କାମ କରିବାକୁ ପଡ଼ିଲା। କିନ୍ତୁ ସାର୍ଟିଫିକେଟ୍ ଆଣିବା ପାଇଁ ଆବଶ୍ୟକ ଟଙ୍କା ଯୋଗାଡ଼ କରିପାରିଲେ ନାହିଁ କୋରାପୁଟ ଡଙ୍ଗରି ଗାଁର ସୁକାନ୍ତି ପରଜା ଓ ମନ ମୁଦୁଲି। ପ୍ରେମ ବିବାହ ପରେ ଦୁହେଁ ଉଚ୍ଚଶିକ୍ଷା ଶେଷ କରି ଚାକିରି କରିବେ ବୋଲି ସ୍ୱପ୍ନ ଦେଖିଥିଲେ। ସୁକାନ୍ତି ଇଲେକ୍ଟ୍ରିକାଲ ଡିପ୍ଲୋମା ଏବଂ ମନୋ ସିଭିଲ ଡିପ୍ଲୋମା ପାସ୍ କରିଥିଲେ। ପରୀକ୍ଷାରେ ପାସ୍ କରିବା ପରେ କଲେଜରୁ ସାର୍ଟିଫିକେଟ୍ ନେବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ କଲେଜର ବକେୟା ଫିସ୍ ପଇଠ କରିବା ପାଇଁ ସେମାନଙ୍କ ପାଖରେ ଟଙ୍କା ନଥିଲା। ଦିନ ମଜୁରିଆ ବାପା ବହୁ କଷ୍ଟରେ ପିଲାଙ୍କୁ ପଢ଼ାଇଥିଲେ, ହେଲେ ସାର୍ଟିଫିକେଟ୍ ଆଣିବାକୁ ଆବଶ୍ୟକ ଟଙ୍କା ଯୋଗାଡ଼ କରିପାରିଲେ ନାହିଁ। ବର୍ଷ ପରେ ବର୍ଷ ବିତିଗଲା। ପରିବାର ଉପରେ ଆଉ ବୋଝ ହେବାକୁ ନ ଚାହିଁ ସ୍ୱାମୀ ସ୍ତ୍ରୀ ଅଲଗା ରହିବା ଆରମ୍ଭ କଲେ। ପେଟ ପୋଷିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି।
ଦୁଃଖ ଲାଗୁଛି ସାର୍, ଯେତେ ହେଲେ ବି ପଢ଼ିଛୁ ଆଉ କାମ ଦାମ ମିଳିନାହିଁ, କ'ଣ କରିବୁ? ଦୁଃଖ ଲାଗୁଛି। ପାଠ ପଢ଼ିକି କିଛି ସରକାର ବି ଯୋଗାଇ ଦେଉନାହାନ୍ତି ପାଇଁ। ଯଦି ସରକାର ଗୋଟେ ଆମକୁ ଯଦି ଛୋଟିଆ ମୋଟିଆ କାମ ଗୋଟେ ଯୋଗାଇ ଦେଲେ ଭଲରେ ଚଳିଥାନ୍ତୁ କି ରହିଥାନ୍ତୁ ବୋଲି ସେତିକି ଭାବୁଛି।
ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ଗୋଟେ 3 ବର୍ଷ ପରିଶ୍ରମ କରିଥିଲି। ମୁଁ ଗୋଟେ ଏତେ ବର୍ଷ ଧରିକି ମୁଁ କଷ୍ଟ କଲି, ପାସ୍ ହେଲି ବୋଲିକି ମୋର ବି ବହୁତ ଖୁସି ଲାଗିଲା। ବାକି ସେଇ ଯେଉଁ ସାର୍ଟିଫିକେଟ୍ ଆଣି ହେବନି, ସେଇ ଚିନ୍ତାଧାରା ରହିଲା ଟିକେ, ସେଇଥିପାଇଁ ତ ମୁଁ ଟିକେ ଦୁଃଖିତ ରହିଗଲି। ସରକାର ତରଫରୁ ଆମକୁ କ'ଣ ଗୋଟେ ମିଳିଥିଲେ ଆମକୁ ସୁବିଧା ହେଇଥାନ୍ତା, ଆମେ ଭଲରେ ହେଲେ ଟିକେ ଚଳିପାରିଥାନ୍ତୁ।
ପାଠ ପଢ଼ାଇଲି ସବୁ ଏଟା କରଲି ଆଜ୍ଞା, ସେ କୁଲି ମଜୁରୀ ଏବେ ବାହାରିଲେ, ଏବେ ପୁଅ ବୁଆରୀ ମନ ଦୁଃଖରେ ମୁଇଁ ଅଛି।
ଡିପ୍ଲୋମା ପାସ୍ କରିଥିଲେ ମଧ୍ୟ ସାର୍ଟିଫିକେଟ୍ ନଥିବାରୁ କୌଣସି ଚାକିରି ପାଇଁ ଆବେଦନ କରିପାରିନାହାନ୍ତି ଏହି ଦିନ ମଜୁରିଆ ଦମ୍ପତି। ଉଚ୍ଚଶିକ୍ଷିତ ଏହି ଦମ୍ପତି ଦିନ ମଜୁରୀ କାମ କରୁଥିବା ଦେଖି କିଛି ସ୍ୱେଚ୍ଛାସେବୀ ଆଗକୁ ଆସି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। ଘଟଣା ପ୍ରଶାସନର ନଜରକୁ ଆସିବା ପରେ ଉଭୟଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଡକାଯାଇଥିଲା। ସେଠାରେ ତାଙ୍କ ସମସ୍ୟା ଶୁଣିବା ସହ ସାର୍ଟିଫିକେଟ୍ ଫେରାଇ ଆଣିବା ପାଇଁ ଖୁବ୍ ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଆବଶ୍ୟକ ଅଛି। ସେମାନେ କୁଲିକି ମଜୁରୀ କାମ କରୁଛନ୍ତି, ତାଙ୍କର ସ୍ୱପ୍ନ ଯେଉଁ ଅଧାର ଅଛି, ପୁରା ତ ଫିଲ୍ଅପ୍ ନହେଲେ ବି ତ ଅଧା ତ ଫିଲ୍ଅପ୍ ହେବ, ଅଳ୍ପ ତ କଣ୍ଟ୍ରାକ୍ଚୁଆଲ ତ କାମ କରିବେ। ସାର୍କୁ ଆମେ ବିନୀତ ଅନୁରୋଧ ବି କରୁଛୁ, କଣ୍ଟ୍ରାକ୍ଚୁଆଲ ଚାକିରି ଦୁଇ ଜଣଙ୍କୁ ମିଳିଗଲେ ବି ସେମାନେ ଆରାମସେ ବଞ୍ଚିପାରିବେ, ସେଇ କୁଲି ମଜୁରୀ ତ ଦୂରେଇ ହେବେ।
ଜିଲ୍ଲା ପ୍ରଶାସନ ତାଙ୍କ ଡିପ୍ଲୋମାରେ ଯେତେ ଫି ପେଣ୍ଡିଂ ଥିଲା ସେଇଟା ଦେବାରେ ଦାୟିତ୍ୱ ନେଉଛି। ତା ସାଙ୍ଗରେ ତାଙ୍କ ଆମର ଯେଉଁ ସହଯୋଗରେ କୋଅର୍ଡ଼ିନେଟର ହିସାବରେ ମ୍ୟୁନିସିପାଲିଟିରେ ଚାକିରି ଦେଇକି ତାଙ୍କ ଯେଉଁ ସ୍କିଲ୍ ବହୁତ ଦିନ ହେଲା ସେ କାମ କରିପାରିନଥିଲା, ତାଙ୍କ ସ୍କିଲ୍ ଇମ୍ପ୍ରୁଭ୍ କରିବା ପାଇଁ ବି ଚେଷ୍ଟା କରିକି ଏବେ ଟେମ୍ପୋରାରୀ ଏଠି ରଖିବ। ତାପରେ ବି ତାଙ୍କ ଭଲ ସ୍କିଲିଂ କରିକି ଭଲ ଜାଗାରେ ଚାକିରି କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହୁଛି।
ଡିପ୍ଲୋମା ହାସଲ କରିବା ପରେ ଅର୍ଥାଭାବରୁ ଯଦି ସାର୍ଟିଫିକେଟ୍ କଲେଜରେ ଅଟକି ରହେ, ତେବେ ଏହା ଶିକ୍ଷା ବ୍ୟବସ୍ଥା ଓ ସାମାଜିକ ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି ଏବଂ ଏହି ଦମ୍ପତିଙ୍କ ଅଧୁରା ସ୍ୱପ୍ନ କେବେ ପୂରଣ ହେଉଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।